ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ମାନେ ବହୁତ ଜଲ୍ଦି ଉଠି ଯାଇଛି ଆଉ ଉଠିକି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧୋଇ ପାଧେଇ ପଳେଇ ଆସିଛି। ତ ଏପଟେ ଆମ ସ୍ୱସ୍ତିକ ବାବୁ ବର୍ତ୍ତମାନ ଶୋଇଛନ୍ତି। ସେ କାଲି କହିଥିଲେ ସମସ୍ତଙ୍କୁ, କହିଲେ ମୁଁ ସମସ୍ତଙ୍କଠୁ ଆଗେ ଉଠିକି ଗାଧୋଇ ପଡ଼ିବି, ଆଉ ଆଜି ଡାକିଲା ବେଳକୁ କହୁଛନ୍ତି ମୁଁ କାହିଁ ଗାଧେଇବି, ମୋର କ'ଣ କି। ତ ମୁଁ ଉଠିକି ଗାଧେଇ ସାରିଛି। ଆଉ ହସୁଛ ନା? ହାଇ, କଣ କହୁଛନ୍ତି? ଗାଧେଇବ ବା ତମେ? ସକାଳୁ ଉଠିକି ଗାଧେଇ ପଡ, ଉଠୁନା। ଦେଖୁଛନ୍ତି ଆପଣମାନେ, ନିଦ ଶାନ୍ତି ତ ସେ ସବୁ ଶାନ୍ତି ତାଙ୍କର। ତ ମା ହେକା ବି ତଳେ ଉଠି ସାରିଲେନି, ମୁଁ ଫାଷ୍ଟ ଆଜି ଉଠିଛି। ତାପରେ ମା ହେକା ବି ତଳେ ଉଠି ସାରିଲେନି ମୁଁ ଉଠିବା ସାଉଣ୍ଡ ଶୁଣିକି। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ମା ହେକା କ'ଣ କରୁଛନ୍ତି, ତାପରେ ମା ହେକା ବି ଗାଧେଇ ପଡ଼ିବେ। ତ ମୁଁ ଏବେ ଟିକେ ରେଡ଼ି ହେଇଯାଉଛି ଆଉ ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଟାଇମ୍ କେତେ ହେଇଛି ଆଉ କେତେ ଅନ୍ଧାର ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଟାଇମ୍ ବର୍ତ୍ତମାନ କେତେଟା ହେଇଛି। ଟାଇମ୍ ବର୍ତ୍ତମାନ 4ଟା 19 ହେଇଛି। ମୁଁ ରାଇଟ୍ 3ଟା 45 ପାଖାପାଖିରେ ଉଠିଥିଲି ଆଉ ଏବେ ଗାଧେଇକି ଆସିଲି। ଗାଧେଇକି ଆସିଲି ଡାଇରେକ୍ଟ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଧୂଆଁ ଅନ୍ଧାର କେତେ ଜୋରେ ହେଇଛି, ଦେଖିପାରୁଥିବେ ବର୍ତ୍ତମାନ ପୁରା ଅନ୍ଧାର। ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି ଆଉ ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇଗଲି, ପୁରା ରେଡ଼ି ହେଇକି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆଉ ଜଣେ ଶୋଇଛନ୍ତି ଏଯାଏ ବି। ତ ତଳେ ସମସ୍ତେ ବାପା, ମା, ଗେଲି ସମସ୍ତେ ଉଠି ସାରିଲେନି ଆଉ ସମସ୍ତେ ଗାଧେଇ ପାଧେଇ ସାରିଲେନି। ବର୍ତ୍ତମାନ ଏଇ ମଣିଷ ଜଣକ ଗାଧେଇ ନାହାନ୍ତି କି ଉଠୁ ବି ନାହାନ୍ତି। ତ ମୁଁ ଏବେ ଯାଉଛି ଟିକେ ମୁରୁଜ ପକେଇବି ଆଉ ଚଉରା ପୂଜା ବି କରିବାର ଅଛି। ତ ସେ ଉଠିଲେ ତାପରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବେ। ତ ମୁଁ ମୋବାଇଲଟାକୁ ଚାର୍ଜ ଲଗେଇକି ତଳକୁ ଯାଉଛି, ମୁରୁଜ ପକେଇବି।
ସୋ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଘରେ ମୁର୍ଜ ପକାନ୍ତି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମାନେ କିଛି ବର୍ଷ ତଳର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଆଗରୁ ଯେତେବେଳେ ପଞ୍ଚୁକ ଷ୍ଟାର୍ଟ ହୁଏ ନା, ତ ସବୁଦିନ ସକାଳୁ ମୁଁ ଉଠିକି ଆମ ଘରେ ମାନେ ଆମ ଚଉରା କତିରେ ମୁଁ ମୁର୍ଜ ପକାଉଥିଲି। ଆଉ ଏବେ ଚୁଟକି ପକାଉଛନ୍ତି, ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମାନେ ଘରେ ମା ବି ପକାନ୍ତି, ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଛୋଟବେଳେ। ତ ମୁଁ ଉଠିକି ସକାଳୁ ସକାଳୁ ମୁର୍ଜ କରେ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରଙ୍କର ଚିତ୍ର ଆଙ୍କେ, ତ ବହୁତ ଖୁସି ଲାଗେ। ତ ଏପଟେ ଦେଖିପାରୁଥିବେ ଚୁଟକି କେତେ ସୁନ୍ଦର ସୁନ୍ଦର ଫୁଲ ଆଙ୍କୁଛନ୍ତି। ଆଉ ଏଇ ଘୁଣା ତ ପଞ୍ଚୁକ 5 ଦିନ ଚାଲିବ। ଆଉ ଆପଣମାନଙ୍କ ଘରେ ମୁର୍ଜ ପଡ଼େ କି ନାହିଁ କମେଣ୍ଟ କରିବେ। ପ୍ରାୟତଃ ପଡ଼େ ସମସ୍ତଙ୍କ ଘରେ। ଆଉ ଆପଣମାନେ କିଏ କିଏ ମୁର୍ଜ ପକାନ୍ତି ସେଇଟା ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣେଇବେ। ଫ୍ରେଣ୍ଡସ୍, ଏବେ ପାଖାପାଖି 7ଟା ଟାଇମ୍ ହେଇଗଲାଣି ଆଉ ଏପଟେ ମୁଁ ବି ଉଠି ସାରିଲିଣି। ଆଉ ଚୁଟକି ପକାଉଥିଲେ ମୁର୍ଜ, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଆଉ ମୁଁ ଏବେ ଉଠିଲି କାହିଁକିନା ଏଡ଼ିଟ୍ କରିକି ମୁଁ ଟିକେ ଲେଟ୍ରେ ଶୋଇଥିଲି, ତ ସେଥିପାଇଁ ମୋତେ ଡାକିଥିଲେ, ହେଲେ ମୁଁ ଉଠି ପାରିନଥିଲି ଜଲ୍ଦି। ତ ମୁଁ ଉଠିଲି 7ଟାରେ ଆଉ ଏବେ ଟାଇମ୍ 7ଟା ହେଲାଣି। ତ ମୁର୍ଜ ତ ପକା ସରିଛି ଆଉ ଏବେ ଟିକେ ଯିବା ମନ୍ଦିର। ଚୁଟକି ଯିବେ ଏବେ ଟିକେ ମନ୍ଦିର, ଚୁଟକି ମୁଁ ନେଇଯିବା ଆମ ଗାଁ ଶିବ ମନ୍ଦିର। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଶିବ ମନ୍ଦିରରେ ପହଞ୍ଚିକି ଦର୍ଶନ କଲୁ ଆଉ ଏପଟେ ପୂଜା ବି ଚାଲିଛି। ମନ୍ଦିର ଦର୍ଶନ କରିକି ଆସିକି ଘରେ ଏବେ ପହଞ୍ଚି ଗଲୁ ଆଉ ଏପଟେ ଦେଖିପାରୁଥିବେ।
ତମେ ବାରିକି ଜଣେ ଚାଲି ଯିବୁ, ଚାଲି ଚାଲି ଆସିବୁ, ପଳେଇ ଆସିବା। ଏଇନେ ମୁରୁଜ କଣ କରୁଛନ୍ତି? ଯିଏ ବା ଚୁଟି କଟା ହେଇନାହିଁ, ଭାଲୁର ଦେଖା। ଆଉ ଜଣେ ଦାଢି ଚୁଟି କିଛି କଟା।
ସୋ ଫ୍ରେଣ୍ଡସ୍, ଏବେ ଆମର ଚା 3 କପ୍ ରେଡି।
ଟିକେ
ଟିକେ କପରେ କପେ ସେତିକ 340 ଟଙ୍କା।
ତ 10 ଟଙ୍କିଆ ଦେଇକି।
ଫ୍ରେଣ୍ଡସ୍, ଏବେ ଚା ପିଇବା। ଏପଟେ ସମସ୍ତେ ବସିଛନ୍ତି, ଏପଟେ ଚନ୍ଦୁ। ଜଲ୍ଦି ଜଲ୍ଦି ଚା ପିଇବା, କାହିଁକିନା ସକାଳୁ ଆମେ ଖାଇନାହାନ୍ତି।
ବାବୁ, ମୁଆ ଖାଇବୁ? ମୁଆ ସେ ଖାଇବ।
ମୁଁ ବିସ୍କୁଟ ଖାଇବି।
ନା, ଆସିବ ବାପା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରୁଟି ଆଉ ଭଜା କରିକି ପଳେଇ ଆସିଲି। ଆଉ ଆମ ସାର୍ ବର୍ତ୍ତମାନ ବେଳ ହେଲାଣି 8ଟା, ତାପରେ ବି ନିଦ ଛାଡ଼ୁନି ଜମା, ନିଦ ଭାଙ୍ଗୁନି ତାଙ୍କର।
କଣ, ମୁଁ ଶୋଇଥିଲି ନା କଣ?
ଆଉ ତମେ ପା ମୁଁ ଆସିଲା ବେଳକୁ ଶୋଇ ପଡ଼ିଥିଲା, ମତେ ଦେଖି ଉଠି ପଡ଼ିଲା।
ଓକେ, ଆସ ଖାଇବା।
ଜ୍ୱର ହେଇଗଲାଣି, ଖାଇକି ଯା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଆଉ ଚୁଟକି କଣ କରିଛନ୍ତି ଆଜି? ଭଜା ରୁଟି ନା? ତ ଚାଲ ଆସ।
ନା, ଖାଇକି ଗାଧେଇବ।
ଆଉ ଚୁଟକି ଆଜି ଶାଢ଼ୀରେ କେମିତି କି ଲାଗୁଛନ୍ତି କମେଣ୍ଟ କରିବେ। ହଁ, ଯାଉଛି।
ଶାଢ଼ୀ, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି ଦେଖ। ଯିବା, ହଉ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଖାଇବୁ ଆଉ ମୁଁ ଟିକେ ରିଲ୍ସ କରିବି। ତାପରେ ପୁଣି ଅରୁଆ ଭାତ ସହିତ ହବ ଡାଲି। ସେ ତେନ୍ତୁଳି ଗଛଟା କାହାର କି?
କୋଉଠି ସେଇଟା?
ହଁ, ଆମ ଗୁହାଳ ପାଖରେ। ଆସ ଖାଇବ। ଏଇ ମୁଁ ଛାତ ଉପରକୁ ଯିବା ବେଳକୁ ଶୋଇଥିଲେ, ତଳକୁ ଆଇଲା ବେଳକୁ ଶୋଇଛନ୍ତି।
ଶୋଇବା ବେମାରୀ।
ଶୋଇବା ବେମାରୀ। ଓ ଆଜି ଆସ ଖାଇବ, ଆସ ଖାଇବ। ଅଲୁରି ହି ଦାନ୍ତ ଦେଖାଉଛି 32ଟା। ତୋର କେତେଟା ଦାନ୍ତ ହେଇଛି?
ତାର ହେଇଛି 800 ଦାନ୍ତ।
କେତେ?
800, 800। ଆଉ କେତେଟା?
କହୁଛି ନା ନା।
କେତେଟା?
ତାକୁ ଟିକେ ଅନା।
କେତେଟା ଦାନ୍ତ ତୋର?
ଠକେଇ ଦେଲି ତମକୁ।
ରୁଟି ସହିତ ଭଜା।
କଣ ଏମିତି ଦେଖୁଛ? ତ ଭଜା ତାଙ୍କୁ ଭଲ ଲାଗୁନି।
ସେ ଯାଇଥିଲା ଆଉ ଥରେ ଜନ୍ମ ହେଇଥିଲେ।
କେମିତି ହଉଛନ୍ତି?
ଏ ଖଣ୍ଡେ ଖା, କାଲି ଖାଇଛ ଆଉ କଣ ଅଛି?
ଆମ ଖାଇବା ସରିଗଲା। ଆଉ ଏପଟେ ଦେଖିପାରୁଥିବେ, ଏଠି ଚାଲିଛି ମା ଘରିକା ଖାଇବା। ଆଉ ଏପଟେ ଆମର ପୁଅ ଖାଇନି, ତା ପାଇଁ ଖାଇବା ବଢା ଚାଲିଛି। ଆଜି କଣ ସ୍କୁଲ ଛୁଟି? ଆଜି ସ୍କୁଲ ଯାଇନୁ କଣ ପାଇଁ କହ?
ଯିମି।
ଯିବୁ କେତେବେଳେ? ଓ, 9ଟାରେ ଯିବୁ। ଟ୍ୟୁସନ ଯାଇନୁ କଣ ପାଇଁ?
ଯାଇଥିଲି।
ଏ ଯାଇଥିଲା ଆଇଲା। ମାନେ ମିଛ ବ୍ଲଗରେ ମିଛ କହିଦଉଛି, ହସି ଦଉଛି। କାଳେ ଲୋକ ଖରାପ ଭାବିବେ ନା, କହିଦଉଛି ମୁଁ ଯାଇଥିଲି ଆଇଲି।
I ଡାକିନି, I ଖାଇବ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ପିନ୍ଧିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ରୋଷେଇ ଚାଲିଛି। ଏପଟେ ଆମର ପୋଟଳ ରସା ହବ। ପୋଟଳ ରସା ନା କଷା?
ପୋଟଳ କୁର୍ମା।
ପୋଟଳ କୁର୍ମା। ଆଜି ଯେହେତୁ ସୋମବାର, ତ ଆଜି ବି କାର୍ତ୍ତିକ ପୂର୍ଣ୍ଣିମା।
କଣ ତ?
ତ ଆଜି ଆମର ଅରୁଆ ସ୍ପେଶାଲ କଣ ହବ ଦେଖିବା।
କାର୍ତ୍ତିକ ପୂର୍ଣ୍ଣିମାରେ 5 ଦିନ ପଞ୍ଚୁକ ଅରୁଆ ଖାଇବା, ଡାଲମା ଖାଇବା, ଆଉ କଣ ଖାଇବା?
ପିଆଜ ରସୁଣ ଖାଇବନି? ବିନା ପିଆଜ ରସୁଣ। ସେପଟେ ଚୁଟକି ଅରୁଆ ଭାତ ଡାଲି ରାନ୍ଧୁଛନ୍ତି ଚୁଲି କତିରେ। ତା ଭିତରେ ମୁଁ ବି ଏପଟେ ଯାଇକି ଗାଧେଇକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଆଉ ଘର ପାଖରେ ଯେହେତୁ ପୂଜା ଚାଲିଛି, କୀର୍ତ୍ତନ ଚାଲିଛି, ତ ମାଇକ୍ ବାଜୁଛି, ତ ସେଥିପାଇଁ ମାନେ ବ୍ଲଗ୍ର ସାଉଣ୍ଡ ଖରାପ ଆସିଥାଇପାରେ, ତ ସରି ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଏବେ ଚୁଟକି କ'ଣ କରୁଛନ୍ତି। ମୁଁ ତ ଗାଧେଇକି ପଳେଇ ଆସିଲି। କି ଆଜି ମୁର୍ଜ ପକେଇଲା ବେଳେ ହେଲେ କି ଗୋଟେ ରିଲ୍ସ କରିଥାନ୍ତେ, ହେଲେ ସ୍ପିକର ଏତେ ଜୋରେ ବାଜୁଥିଲା, ମାନେ ଶୁଭିଲାନି କିଛି ଇନଷ୍ଟାଗ୍ରାମ ମ୍ୟୁଜିକ୍, ତ ରିଲ୍ସ ବି କରିପାରିଲେନି। ତ ଆର ବର୍ଷକୁ ମନେ ଥିବ ଆପଣମାନେ, ଯିଏ ବି ଆମ ବ୍ଲଗ୍ 1 ଇୟର୍ ହେଲା ଦେଖୁଛନ୍ତି, ତ ମନେ ଥିବ ଆର ବର୍ଷ ବି ଚୁଟକି ଏମିତି ମୁର୍ଜ ପକେଇଥିଲେ। ଆଉ ଆର ବର୍ଷକୁ ଟିକେ ଆମେ ଛୋଟ ଛୁଆ ଥିଲୁ, ଏବେ ଟିକେ ବଡ଼ ହେଇଯାଇଛୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚାଲିଛି ଆମର ରୋଷେଇ। ଏପଟେ ଆମର ପାମ୍ପଡ଼ ସରିଲାଣି, ଏପଟେ ଅରୁଆ ଭାତ ହେଇନି, ହବ। ଆଉ ପୋଟଳ କୁଡୁମା ସାରି ସାରିଲଣି ନା? ମୁଁ ଗାଧେଇକି ବି ପଳେଇ ଆସିଛି।
ଡାଲି।
ଡାଲି ବି ସରିଲାଣି। ଆଉ ଏପଟେ ଆମର କଲରା ଚିପ୍ସ ହଉଛି, ଦେଖିପାରୁଥିବେ।
ଗାଧେଇକି ଆସିଲ?
ହଁ।
ତମେ ବା ଯାଉଥିଲ ଗୁପଚୁପ ଖାଇବା ଲାଗି?
ଗଲିନି।
କଣ ପାଇଁ?
ଗୋଟେ ଇଚ୍ଛା ହେଲା।
ଆଁ?
ଇଚ୍ଛା ହେଲା।
ଇଚ୍ଛା ହେଲାନି?
ଇଚ୍ଛା ହେଲା। ଫ୍ରେଣ୍ଡସ୍, ଏପଟେ ଆମ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି, ତ ଚାଲନ୍ତୁ ତଳକୁ ଯିବା ଖାଇବା। ଚଲ। ଏଇଟା ହେଲା ଗୋଟେ ଖାନଦାନୀ ଚଷମା। ହଁ, ଆଉ କଣ ବାକି ଅଛି କି?
ଅଣ୍ଡା ଦେଇଥିଲା।
କୋଉ ଖଟା?
ଅଣ୍ଡା ଦେଇଛି, ମାଗିଲା।
କିଏ ମାଗିଲା?
ଫ୍ରେଣ୍ଡସ୍, ଏପଟେ ଚୁଟକିଙ୍କର ଚାଲିଛି ଓଉ ଖଟା। ମୁଁ ଭାବିଲି ସବୁ ସରିଯାଇଛି, ଦେଖିଲା ବେଳକୁ ଓଉ ଖଟାଟା ବାକି ଥିଲା। ଓଉ ରାଇତା।
ଉଠ ଏପଟେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଖାଇବା ପୁରା ରେଡି। ଏପଟେ ଦେଖିପାରୁଥିବେ, ଏପଟେ ଆମର ଭାତ, ଏପଟେ ଡାଲି, ପାମ୍ପଡ଼, ଏପଟେ କ'ଣ ଏଇଟା?
ପୋଟଳ ଡାଲମା।
ପୋଟଳ କୁଡୁମା, ଏଠି ଭଜା, ଏଠି
କୁଡୁମା ନା କୁରୁମା?
କୁରୁମା। ଆଉ ଏଠି ଆମର ଓଉ ଖଟା। ତ ଏବେ ଆମେ ସମସ୍ତେ ବସିକି ଏବେ ଖାଇବା, ଲେଟ୍ ହେଇଗଲାଣି। ଆସିନି ବସିକି ଖାଇବା, ଲେଟ୍ ହେଇଗଲାଣି, ଖାଇସାରିକି ଦେଖାବା।
ଏଠି ଆସ ତ।
A few moments later.
Friends, ଏବେ ଟାଇମ୍ ପାଖାପାଖି 6ଟା ବାଜିଗଲାଣି ଆଉ ମୁଁ ଚୁଟକି 2 ଜଣ ଟିକେ ଶୋଇ ଯାଇଥିଲୁ। ଆଉ ଏପଟେ ମାଇକ୍ ତ ବାଜୁଛି ଘର ପାଖରେ, ଆଉ ବ୍ଲଗ୍ ବି ଏତେ କିଛି କରିନୁ। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଟାଉନ୍। ଚୁଟକି, ମୁଁ, ମାମାଲି, ଆମେ 3 ଜଣ ଯିବୁ ଟାଉନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ ବି ହେଇଗଲାଣି। ଚୁଟକି ବି ରେଡ଼ି। ମୁଁ ଜଷ୍ଟ ଉଠିଲି, ମାନେ ଜଷ୍ଟ ଉଠିଲି ତ ମୁହଁ ଧୋଇକି ଡ୍ରେସ୍ ପିନ୍ଧିକି ବ୍ଲଗ୍ ମାଇଲି। ତ ଚାଲନ୍ତୁ ଯିବା। ତତେ ଆମେ ନମୁନୁ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ରେଡ଼ି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ଯାଜପୁର ଟାଉନ୍ କସମ ବଜାରରେ ପହଞ୍ଚି ଯାଇଛୁ। ଏପଟେ ଦେଖିପାରୁଥିବେ ସୁ କିଣିବା ପାଇଁ ଚୁଟକି ଆସିଥିଲେ। ଏଠି ଦେଖନ୍ତୁ କ'ଣ କିଣୁଛନ୍ତି।
ମତେ ଏଇଟା ଆଣିଦିଅ।
ସେଗୁଡ଼ା ତମ ପାଇଁ ନୁହଁ।
ବଢିଆ ଲାଗୁଛି।
ସେଗୁଡ଼ା ତମ ପାଇଁ ନୁହଁ।
ମୁଁ କାହିଁ ଛୋଟ ଛୁଆ ବେଳେ ଏଇଟା ନଥିଲା।
ତମେ ଛୋଟ ଛୁଆ ବେଳେ ଏଗୁଡ଼ା ବାହାରି ନଥିଲା।
ସେତେବେଳେ ତମେ ଜନ୍ମ ହେଇ ତମେ ତିଆରି କରିଥାନ୍ତ।
ଏଇଟା ଏତେ ସୁନ୍ଦର ଲାଗୁଛି।
କଲରଟା ମେନ୍ ବଢିଆ ଲାଗୁଛି।
ଏପଟେ ଆମର କିଣାକିଣି ଚାଲିଛି, ମାନେ ଆସିଥିଲେ କ'ଣ କିଣିବା ପାଇଁ, କ'ଣ କିଣୁଛନ୍ତି ମୁଁ ଦେଖେଇବି ଯାଇକି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ସେଠୁ କିଣିକି ଆସିକି ଏଠି ଦେଖିପାରୁଥିବେ ସୁ ଦେଖି ଦେଖି ଦୋକାନ ପୁରା ଫୁଲ୍ କରିସାରିଲୁଣୁ। ଗଦା ସବୁ ଭାଇ ସବୁ ସୁ କାଢ଼ିକି ଗଦା କରିସାରିଲେଣି। ଆଉ ମୋର ଏଇ ସୁଟା ପସନ୍ଦ ହେଇଛି ନେବା ପାଇଁ, ମାନେ ଯେହେତୁ ଚୁଟକି ନେଲେ ତ ସହିତ ମୁଁ ନେଲି, ସିଏ ବି ନେଉଛି। ତ ଏଠି ଆମର ସମସ୍ତେ ନେଉଛନ୍ତି। ଆଜି ବି ବିଲ୍ 3000 ଭଳିଆ ହେଇଯିବ। କସମ ବଜାର ଆସିବ ବୋଲି ପ୍ଲାନିଂ ନଥିଲା, କସମ ବଜାରରେ ଆସିକି 900 ଟଙ୍କାରେ କିଣିଲ, ତାପରେ ଏଠି ପୁଣି 2000 ଉପରେ ହେଇଯିବ। ଆଉ ତମେ ସବୁ ନଉଛ, ମତେ ଆଣିଛ, ମୋର ମନ ହେଲା ମୁଁ ନେଇଗନି, ଆଉ ଏଥିରେ ଭୁଲ କ'ଣ? ଫାଇନାଲ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏପଟେ ଦେଖିପାରୁଥିବେ ଆମେ କ'ଣ ସବୁ କିଣିକି ଆଣିଛୁ, ଚାଲନ୍ତୁ ଦେଖେଇବି।
ଔଷଧ ଖାଅ ଆଉ ଇଏ କର।
ଏଗୁଡ଼ା ସବୁ କଣ ଲୋ?
ଏଇଟା ଗୋଟେ ଜିନିଷ ନା, ରୋଷେଇ ଘର ଖାଲି ସବୁ ରୋଷେଇ।
ତା ରୋଷେଇ।
ଏଇଟା ଗୋଟେ ନା, ତା ଭିତରେ ଆଉ ଗୋଟେ, ତା ଭିତରେ ଆଉ ଗୋଟେ,
ତା ଭିତରେ ଆଉ ଗୋଟେ, ତା ଭିତରେ ଆଉ
ତା ଭିତରେ ଆଉ ଗୋଟେ, ତା ଭିତରେ ଆଉ ଗୋଟେ।
ଇଏ କଣ ଲୋ?
ଇଏ କଣ?
ଏଟା କଣ ରହିବ?
ଯାହା ପାଇବେ।
ଏଇ ସେଟ୍ଟା ଟୋଟାଲ 100 କେତେ ଟଙ୍କା?
109 ଟଙ୍କା।
109 ଟଙ୍କା।
ଏଇଟା ହେଲା 39 ଟଙ୍କା।
ଏଗୁଡାକ
ଏଇଟା 39, ଏଇଟା 39 ଟଙ୍କା।
ମାନେ ଢାଙ୍କା ମାନେ ବାହାରେ ବାହାରେ ବି ଅଲଗା ଜିନିଷ ରହିପାରିବ।
ଏଇଟା 40, ଏଟା ବି 40। ଏଇଟା 60।
କହିଲେନି କି ନା ଭାଉଜ, ମୁଁ ଡାକ୍ତର କତିକି ଯିବି। ମତେ କହିଲେ ତମେ ଯିବ ନା ରାତିରେ କୁଆଡ଼େ? ମୁଁ କହିଲି ହଁ, ମୁଁ ଟିକେ ମାର୍କେଟ ଯିବି। କହିଲେ
କାଲି ସ୍କୁଲ ଯିବୁନୁ, ସକାଳୁ 9ଟାରୁ ପଳେଇବୁ।
ଇଏ ଆଣିଛି କି?
ଏଇଟା 800 କହିଲା, କେତେ ନେଲା ମୁଁ? ତୁ ମତେ କହିବୁନି, ମୁଁ ମନା କରୁଥୁନି ହେଲା।
ଏ ଜୁତା ଦୋକାନ ଦେଖଉଛନ୍ତି ନା, ଦୋକାନୀ ଦେଖଉଛନ୍ତି।
କେତେ ଟଙ୍କା କହୁନୁ? 520।
ଏଇଟା ଭାଉଜ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା, ଜୟ ଜଗନ୍ନାଥ, thank you so much. ଭଲରେ ଥାନ୍ତୁ ସମସ୍ତେ।